ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ କୀମା। ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ, ମାତ୍ର 5-10 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଥାଏ। ଆଉ ଖାଇବାକୁ ଏଇଟା ଏତେ ଟେଷ୍ଟି, ଆପଣ ଘରେ ପ୍ରସ୍ତୁତ କଲେ ବି ଜାଣିପାରିବେନି ଯେ ଏଇଟା ଆପଣ ହୋଟେଲରୁ ମଗାଇଛନ୍ତି ବା ଘରେ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜିଟେବୁଲ୍ କୀମାକୁ ଆମେ ଆଜି ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଏଥିରେ ମୁଁ ପ୍ରଥମେ ନେଇଛି, ଏଠି ନେଇଛି ଫୁଲକୋବି ଟିକେ ଛୋଟ ଛୋଟ କାଟିକି ନେଇଛି, ଗାଜର ଟିକେ ନେଇଛି, ବିନ୍ସ, ମଟର ଛୁଇଁ, କ୍ୟାପ୍ସିକମ୍ ଆଉ ଆଳୁ। ତ ଯେଉଁ ପରିବା ଆପଣଙ୍କର ଆଭେଲେବୁଲ୍ ଥିବ ସେ ଅନୁସାରେ ପରିବାପତ୍ର ନେବେ। କୌଣସି ଇଏ ନାହିଁ ଯେ ଏଇଟା ପକେଇବେ, ଏଇଟା ପକେଇବେନି, ସେମିତି କିଛି ନାହିଁ। ଯେଉଁ ପରିବା ଥିବ ସେ ପରିବା ନେବେ। ଏବେ ଦେଖନ୍ତୁ, ଆମେ ପକେଇଛେ ଏଥିରେ 2 ଚାମଚ ତେଲ ପକେଇଲେ। ତେଲ ସାଙ୍ଗରେ ମୁଁ ଏଠି ଟିକେ ବଟର ପକାଉଛି। ବଟର ଜାଗାରେ ଆପଣ ଚାହିଁଲେ ଘିଅ ଟିକେ ଆଡ଼୍ କରିପାରନ୍ତି। ବଟର କି ଘିଅ ଟିକେ ଆଡ଼୍ କରିଦେଲେ ତାର ଭଲ ଟେଷ୍ଟଟା ଟିକେ ଭଲ ଆସିବ, ବାସ୍ନାଟା ଭଲ ରହିବ। ଦେଖ, ଯଦି ଥିବ ଯଦି ପକେଇବେ, ନହେଲେ ବାସ୍। ଦେଖନ୍ତୁ, ଏବେ ଗୋଟେ ତେଜପତ୍ର ପକେଇଲି ଆଉ 2ଟା ଗୁଜୁରାତିକୁ ଆମେ ଆଡ଼୍ କରିନେଲେ। ଟିକେ ତେଜପତ୍ର ଗୁଜୁରାତିକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଏଠି 3ଟା ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଆମେ ଏଥିରେ ଆଡ଼୍ କରୁଛେ। ଏଥିରେ ଆକ୍ଚୁଆଲି ଟିକେ ପିଆଜର କ୍ୱାଣ୍ଟିଟିଟା ଅଧିକା ରଖିବେ, ସୋ କି ଆମ ତରକାରୀଟା ବହୁତ ଟେଷ୍ଟି ରହିବ। ପିଆଜଟା ଟିକେ ଅଧିକା ଅଛି, କାରଣ ଆମେ ଏଥିରେ ବହୁତ ଗୁଡ଼ିଏ ମସଲା କିଛି ପକାଉନେ, କିନ୍ତୁ ବି ବହୁତ ଟେଷ୍ଟି ଆମେ କରିବା, ତେଣୁ ପିଆଜର ଟିକେ କ୍ୱାଣ୍ଟିଟି ଅଧିକା ଅଛି। ପିଆଜକୁ ଏବେ ଆମେ ଭାଜି ନେବା ଭଲକି। ଏବେ ଦେଖନ୍ତୁ, ପିଆଜ ଆମର କଲର୍ ହେଇଗଲାଣି, ଭାଜି ହେଇଗଲାଣି ପୁରାପୁରି। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଅଦା ରସୁଣର ପେଷ୍ଟ। 1 ଚାମଚ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା। ଏବେ କଷିବାକୁ ଦେବା, ଟିକେ ଭାଜି ହେଇଯାଉ। ଦେଖନ୍ତୁ, ଆମର ଅଦା ରସୁଣ ବି ଏଥିରେ ଭାଜି ହେଇଗଲା। ଏବେ ଆମେ ଯେଉଁ କାଟିକି ରଖିଛେ ଛୋଟ ଛୋଟ ରଖି ପିଆଜ, ଆମର ପରିବା ଗୁଡ଼ାକ, ଏଥିରେ ଆମେ ଅବିକା ଆକୁ ଆଡ଼୍ କରିନେବା। ପରିବାକୁ ଏଥିରେ ସବୁ ପରିବା ଗୁଡ଼ାକ ଆମେ କାଟିକି ରଖିଛେ ଯେଉଁ, ତାକୁ ଏଥିରେ ଆଡ଼୍ କରିନେବା। ତାକୁ ଆମେ ମସଲା ସାଙ୍ଗରେ ଟିକେ ଭାଜିବାକୁ ଦେବା। 1 ମିନିଟ୍ ଦେଇକି ଭାଜିଦେଲା ପରେ ଆକୁ ଆମେ ଘୋଡ଼େଇକି ଟିକେ ପରିବା ସିଝିବା ପାଇଁ ଆମେ ଦେବା। ଟିକେ ଭାଜି ନେବା, ତାପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ସିମ୍ ଆଞ୍ଚରେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଆଞ୍ଚ ସିମ୍ କଲେ ଘୋଡ଼େଇକି ଏବେ ଆମେ 2-3 ମିନିଟ୍ ପରିବା ସିଝିବା ପାଇଁ ଆମେ ତାକୁ ଛାଡ଼ିବା। ଏଠି ଚାହିଁଲେ ଆପଣ ପରିବାକୁ ଟିକେ ନାକୁ ସିଝେଇକି, 1-2 ମିନିଟ୍ ସିଝେଇକି ମଧ୍ୟ ଆଡ଼୍ କରିପାରନ୍ତି। ଆଉ ସିଝେଇନି, ତେଣୁ ଏଇଥିରେ ହିଁ ଭାଜି ନେବା ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଯେହେତୁ ଛୋଟ ଛୋଟ କାଟିଛେ, ତେଣୁ ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ଆମେ ଘୋଡ଼େଇ ନେଉଛି ମୁଁ। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ପୁରାପୁରି ହେଇ ଆସି ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ଛୋଟ ଛୋଟ କାଟିଛେ, ସାଙ୍ଗେ ସାଙ୍ଗେ ତେଣୁ ଏଇଟା ହେଇଯିବ ହେଲା। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ବାକି ଜିନିଷ ସବୁ। ପ୍ରଥମେ ଏଥିରେ ମୁଁ ଆଡ଼୍ କରୁଛି, ଏଥିରେ ଦେଖନ୍ତୁ ଟମାଟୋ ପ୍ୟୁରି। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଆଡ଼୍ କରୁଛି ଟମାଟୋ ପ୍ୟୁରି। ଏଇଟା ମୁଁ 2ଟା ଟମାଟରକୁ ପ୍ୟୁରି କରିନେଇଛି, ତାକୁ ଏଥିରେ ଆମେ ପ୍ରଥମେ ଆଡ଼୍ କରିନେବା। ଆଚ୍ଛା, ଟମାଟୋ ପ୍ୟୁରି ଆଡ଼୍ କଲା ପରେ ପରେ ଆମେ ଏଠି ସାଙ୍ଗେ ସାଙ୍ଗେ ଲୁଣ ମଧ୍ୟ ଆଡ଼୍ କରିନେବା, କାହିଁକି ସ୍ୱାଦ ମୁତାବକ ଆମେ ଲୁଣ ଆଡ଼୍ କରିନେଲେ। ତାପରେ ଆମେ ବାକି ଜିନିଷ ଆମର ଆଡ଼୍ କରିବା। ଏଥିରେ ଆମେ ଆଡ଼୍ କରୁଛେ, ଦେଖନ୍ତୁ, ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧ ଚାମଚ ଦେଖିକି ଦେବେ, ଆପଣ ଯେଉଁ କ୍ୱାଣ୍ଟିଟିର କରିବେ ସେ ଅନୁସାରେ ମସଲା ଦେବେ। ତ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ, ସବୁଗୁଡ଼ାକ ୟା ସାଙ୍ଗରେ ଆମେ ଆଡ଼୍ କରିନେଲେ। ଏବେ ସବୁଗୁଡ଼ାକୁ ଆମେ ଗୋଳେଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେଇକି ୟା ସାଙ୍ଗରେ ହେବା ପାଇଁ ଦେବା ଭଲ ଭାବରେ। ସବୁ ଟମାଟର ଇଏଟା ସାଙ୍ଗରେ ଭଲ ଭାବରେ ମିଶିଯିବ ମସଲା ସାଙ୍ଗରେ। ବାସ୍। ଏବେ ଦେଖନ୍ତୁ, ଆମର ଏଇଟା ପୁରାପୁରି ଭଜା ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଟମାଟୋ ଟିକେ ନାକୁ ଆଡ଼୍ କରିଦେଉଛୁ, ଖଣ୍ଡ ଟମାଟୋ। ଟମାଟୋ ଟିକେ ଦେଲେ ତା କଲର୍ଟା ପାଇଁ ଦେଉଛି। ଆଉ ତା ସାଙ୍ଗରେ ଏଠି ମୁଁ ଟିକେ ଛୋଟ କାଟିଦିଆ ପନିରକୁ ମଧ୍ୟ ଆଡ଼୍ କରିନେଲି। ଏବେ ଏସବୁକୁ ଭଲ ଭାବରେ ମିଶାଇବା। ବହୁତ ବଢ଼ିଆ ବାସ୍ନା ହେଉଛି। ନିଶ୍ଚିତ ଭାବରେ ଆକୁ ଥରେ ଆପଣ ପ୍ରସ୍ତୁତ କରନ୍ତୁ, ଫଟାଫଟ ବନିବ। ପରିବାପତ୍ର ଯେହେତୁ ଆମେ ଛୋଟ ଛୋଟ କାଟିକି ରଖିଛେ, ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ।
ବାସ୍, ହେଇଗଲା। ଏବେ ଏଥିରେ ଆମେ ଟିକେ ଗରମ ପାଣି ଟିକେ ନାକୁ ଦେଇଦେବା। ଦେଖନ୍ତୁ, ଯେଉଁଥିରେ ଆମେ ଟମାଟୋ ପ୍ୟୁରି କରିଥିଲେ, ସେଥିରେ ମୁଁ ଗରମ ପାଣି ଟିକେ ନାକୁ ତାକୁ ଦେଇନେଲି। ଏବେ ଆଉ ଟିକେ ଗୋଟେ 2 ମିନିଟ୍ ଘୋଡ଼େଇ ଦେବା। ବାସ୍, ଦେଖନ୍ତୁ, ଆମର ପାଣି ମରି ଆସିଲାଣି। ଏବେ ଏଥିରେ ମୋ ଛେନା ଟିକେ ନାକୁ, ପନିରକୁ ଗ୍ରେଟ୍ କରିନେଇଛି, ଏଥିରେ ଟିକେ ଗ୍ରେଟ୍ ପନିରକୁ ଆମେ ଆଡ଼୍ କରିନେବା। ବାସ୍, ସବୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ହେଇଗଲା, କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଏବେ ଆମେ ଏଥିରେ ଆଡ଼୍ କରିନେବା ଆମର ଧନିଆ ପତ୍ର। ଆପଣ ୟାକୁ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, କେତେ ବହୁତ ବହୁତ ହି ଜ୍ୟାଦା ଟେଷ୍ଟି ରହିବ ଏଇଟା। ଦେଖନ୍ତୁ, ହେଇଗଲା। ଏବେ ଏଥିରେ ଆମେ ଆମର ଲାଷ୍ଟ ଜିନିଷ ଆଡ଼୍ କରିବା, ଯେଉଁଥିରେ କି ଯେଉଁଟା ଆଡ଼୍ କରିଦେଲେ ଆମର ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଯେଉଁ ଆମେ କଷ୍ଟଲି ଡିଶ୍ କିଣିକି ଖାଉଛେ କିମ୍ବା ଭେଜିଟେବୁଲ୍, ଆପଣ ଦେଖିବେ ଏକଦମ ଟେଷ୍ଟଟା ତା'ର ଏକାଥରେ ଏନହାନ୍ସ ହେଇଯିବ ଗୋଟିଏ ଜିନିଷ ଆଡ଼୍ କଲା ପରେ। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେଉଛି ଟିକିନାକୁ ଚିଜ୍। ଆକ୍ଚୁଆଲି ଚିଜ୍ଟି ଆଡ଼୍ କରିଦେଲା ପରେ ଆଉ ଦେଖିବେ ଟେଷ୍ଟଟା ଏକଦମ ଆମେ ଯେଉଁ ହୋଟେଲରୁ କିଣିକି ଖାଉଛେ କଷ୍ଟଲି ଭେଜିଟେବୁଲ୍ କିମ୍ବା ମସଲା, ଏକ୍ଜାକ୍ଟ ସେଇ ଟେଷ୍ଟ ଆମର ଆସିଯିବ। ବହୁତ ଟେଷ୍ଟି। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ଭଲ ରହୁଛି। ମିଶାଇ ନେବା ଭଲ ଭାବରେ। ପ୍ରସ୍ତୁତ ହେଇଗଲା ଆମର। ଦେଖିକି ହିଁ ଜାଣୁଥିବେ କେତେ ଟେଷ୍ଟି ଏଇଟା ହେଇଥିବ। ବନ୍ଦ କରିନେଉଛି ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ କୀମା ମସଲା। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖନ୍ତୁ। ବହୁତ ଜଲ୍ଦି, ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିପାରିବେ। ଆଉ ଏଇଟା ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଆପଣ ୟାକୁ ଖାଇବେ, ବ୍ରେଡ଼୍ ସାଙ୍ଗରେ ବି ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ।
ଏବେ ଦେଖିଲେ ଆମେ କେତେ ସହଜରେ, ସୁବିଧାରେ ଆଉ କମ୍ ସମୟରେ ଏହି ଭେଜ୍ କିମାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।